Hello students, welcome back to my channel History and History. ପିଲାମାନେ, ଆଜି ଆମେ ଆଲୋଚନା କରିବା 2016 ମସିହାର ତୁମର ଯେଉଁ MCQ ଗୁଡ଼ା ବାକି ରହିଯାଇଥିଲା, ଆଜି ତାକୁ ଆମେ ଆଲୋଚନା କରିବା। ସେଦିନ ଆମେ କିଛି ଆଲୋଚନା କରିଥିଲେ, ଆଉ କିଛି ବାକି ରହିଯାଇଥିଲା, ଆଜି ଆମେ ତାକୁ ଆଲୋଚନା କରିବା। ଦେଖ, ଫାଷ୍ଟ ତୁମକୁ କ'ଣ ପଚାରୁଛି? ଫାଷ୍ଟ କ୍ୱେଶ୍ଚନ୍ ତୁମକୁ ପଚାରୁଛି, କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? କ'ଣ ପଚାରୁଛି ରେ? କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? ଅପସନ୍ କ'ଣ ଦେଉଛି? ଆକବର, ଜାହାଙ୍ଗୀର, ଶାହାଜାହାନ, ଆଉରଙ୍ଗଜେବ। ଅପସନ୍ କ'ଣ ହେବ? ଅପସନ୍ ହେବ ତୁମର ଶାହାଜାହାନ। ଓକେ, ଅପସନ୍ କ'ଣ ହେବ? ଅପସନ୍ ହେବ ତୁମର ଶାହାଜାହାନ। ଓକେ, ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି, ହରିହର ଓ ବୁକାଙ୍କ ଦ୍ୱାରା ବିଜୟନଗରରେ କେଉଁ ରାଜବଂଶ ପ୍ରତିଷ୍ଠା ହୋଇଥିଲା? ହରିହର ଓ ବୁକାଙ୍କ ଦ୍ୱାରା ବିଜୟନଗରରେ କେଉଁ ରାଜବଂଶ ପ୍ରତିଷ୍ଠା ହୋଇଥିଲା? ଅପସନ୍ କ'ଣ ଦେଉଛି? ତୁଲୁଭ, ସଙ୍ଗମ, ସାଲୁଭ, ସୂର୍ଯ୍ୟବଂଶ। ଆର ଅପସନ୍ କ'ଣ ହେବ ପିଲାମାନେ? ଆର ଅପସନ୍ ହେବ ତୁମର ସଙ୍ଗମ। ହରିହର ଆଉ ବୁକା ଦୁଇ ଜଣ ମିଶିକି ତୁମର ସଙ୍ଗମ ରାଜବଂଶ ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ତୁମର ପଚାରୁଛି, କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହରେ ନେତୃତ୍ୱ ନେଇଥିଲେ? କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ଅପସନ୍ କ'ଣ ଦେଇଛି? ତାନ୍ତିଆ ଟୋପେ, ବେଗମ ହଜରତ ମହଲ, ଦ୍ୱିତୀୟ ବାହାଦୁର ଶାହ, ଠାକୁର କନୱାର ସିଂ। ଅପସନ୍ କ'ଣ ହେବ? ଅପସନ୍ ହେବ ତୁମର ବେଗମ ହଜରତ ମହଲ। ବେଗମ ହଜରତ ମହଲ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି, କେବେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିବର୍ତ୍ତିତ ହୋଇଥିଲା? କେବେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିବର୍ତ୍ତିତ ହୋଇଥିଲା? ଏଇଟାର ଆନ୍ସର୍ କିଛି ବହିରେ 1922 ଲେଖା ହେଇଛି, ଆଉ କିଛି 1921 ଲେଖା ହେଇଛି। ତୁମେ 1922ଟାକୁ ଆସିଲେ ଲେଖିବ। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ପଚାରୁଛି ତୁମକୁ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ବାର୍ତ୍ତା ପ୍ରଚାର ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦନ କରିଥିଲେ? କ'ଣ ପଚାରୁଛି? ବଢ଼ିଆ କ୍ୱେଶ୍ଚନଟା ଦେଖ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପ୍ରଚାର ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦନା କରିଥିଲେ? ଏଇଟାର ଅପସନ୍ ହେବ ପିଲାମାନେ ତୁମର ଗୋପବନ୍ଧୁ ଦାସ। କ'ଣ ନା ଗୋପବନ୍ଧୁ ଦାସ। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ପଚାରୁଛି, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ଏଇଟାର ଅପସନ୍ ହେବ ପିଲାମାନେ ଏପ୍ରିଲ 6 1930। ଏପ୍ରିଲ 6 1930 ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ପଚାରୁଛି ତୁମକୁ, କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଏଇଟାର ଅପସନ୍ ହେବ ପିଲାମାନେ ତୁମର କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି। ଓକେ, ନେକ୍ସଟ କ'ଣ ପଚାରୁଛି? କେଉଁ ଗଡ଼ଜାତ 1949 ମସିହା ଜାନୁଆରୀ 1 ତାରିଖରେ ଓଡ଼ିଶା ସହିତ ମିଶିଥିଲା? କେଉଁ ଗଡ଼ଜାତ 1949 ମସିହା ଜାନୁଆରୀ 1 ତାରିଖରେ ଓଡ଼ିଶା ସହିତ ମିଶିଥିଲା? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଯାହାର କି ଆନ୍ସର୍ ହେବ ତୁମର ମୟୂରଭଞ୍ଜ। 1949ରେ ତୁମର ମୟୂରଭଞ୍ଜ ହିଁ ମିଶିଥିଲା। ଓକେ, ଏଇସବୁ କ୍ୱେଶ୍ଚନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଆକୁ ପଢ଼ିଲେ ତୁମେ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆର ଆନ୍ସର୍ ତୁମେ ଦେଇପାରିବ। ଯାହା ସବୁ ଆଲୋଚନା କରାହେଉଛି ତାକୁ ମନେ ରଖିବ ଆଉ ଏକ୍ଜାମ୍ରେ ଆସିଲେ ତାକୁ ଲେଖିବ। Okay, thanks for watching.